ସିଏ ଚିକିତ୍ସା ତ ଠିକ ସମୟରେ ଚାଲିଥିଲା ଆଉ ଠିକ ଭାବେ ବି ଚାଲିଥିଲା। ବହୁତ ଗୁଡ଼େ ବେମାରୀ ତାଙ୍କର ଥିଲା। ମଝିରେ ତାଙ୍କର ଟ୍ୟୁବରକ୍ଲୋସିସ୍ ବି ହେଇଥିଲା, ବ୍ଲିଡିଂ ବି ହେଇଥିଲା, ଗୁଡ଼ାଏ ଜିନିଷ କମ୍ପ୍ଲିକେସନ ବି ହେଇଥିଲା। ମଝିରେ ସେ ଆଇସିୟୁରେ ବି କିଛି ଦିନ ଥିଲେ, କିନ୍ତୁ ଆଇସିୟୁରୁ ଦିନ ହେଲାଣି ସେ ଆମକୁ ୱାର୍ଡକୁ ଆସିଥିଲେ। ବହୁତ ଭଲ, ମାନେ ତାଙ୍କର ସ୍ୱାସ୍ଥ୍ୟ ଭିତରେ ଉନ୍ନତି ଚାଲିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସମସ୍ତଙ୍କର ଆପ୍ରାଣ ଚେଷ୍ଟା ସତ୍ତ୍ୱେ ଆଜି ସକାଳ 7:45ରେ ତାଙ୍କର ଦେହାନ୍ତ ହେଲା।
ଆଚ୍ଛା, ଡାୟାଲିସିସ୍ ତ ହଉଥିଲା ସାର୍, କଣ ଅସୁବିଧା ହେଇଥିଲା? କାହିଁକି ବାହାରକୁ ଆମେ ନେଇଥିଲେ ବଞ୍ଚି ପାରିଥାନ୍ତେ କି?
ସେଇଟା କହିବା କଷ୍ଟକର କଥା। ଡାୟାଲିସିସ୍ ଠିକ ସମୟରେ ହଉଥିଲା, ସପ୍ତାହକୁ 3 ଥର ବି ଚାଲିଥିଲା। ଗୁଡ଼ାକ ଡିଜିଜ୍ ଥିଲା, କମ୍ପ୍ଲିକେସନ୍ସ ତାର ହେଇକି ସେ ବୋଧେ, କିନ୍ତୁ ଆକ୍ୟୁଟ୍ କାର୍ଡିଆକ୍ ଫେଲିଓରରେ ତାଙ୍କର ଡେଥ୍ ହେଲା।
ଲଙ୍ଗ ଇନଫେକ୍ସନ ଏବଂ ବ୍ରେନ୍ ଇନଫେକ୍ସନ ମଧ୍ୟ ହେଇଥିଲା।
ଗୁଡ଼ାଏ ଇନଫେକ୍ସନ ଥିଲା। କ୍ରନିକ କିଡନୀ ଡିଜିଜ୍ରେ ତାର ଗୁଡ଼ାଏ କମ୍ପ୍ଲିକେସନ୍ସ ବି, ଆଉ ସେଇ କମ୍ପ୍ଲିକେସନ ଯୋଗୁଁ ତାଙ୍କ କାର୍ଡିଆକ୍ ଫେଲିଓର ହେଇକି, ଆକ୍ୟୁଟ୍ କାର୍ଡିଆକ୍ ଫେଲିଓର ହେଇକି ଡେଥ୍ ହେଇଗଲା। ଧନ୍ୟବାଦ।
ସାର୍, କେତେଟା ଟାଇମିଂ ଥିଲା?
7:45 ଆଜି ସକାଳରେ।
ଆଚ୍ଛା, ଡିସଚାର୍ଜ ପାଇଁ କଣ ତାଙ୍କର ଯୋଉ ଡେଡ୍ ବଡି ବାହାରିବ କେମିତି, ତାର ପ୍ରୋସେସ କେମିତି କଣ ସାର୍?
ନା, ପୋଷ୍ଟମର୍ଟମ ତ ସାରଙ୍କର ହବାର ନାହିଁ, କାରଣ ଏଇଟା ନ୍ୟାଚୁରାଲ ଡିଜିଜ୍ ପ୍ରୋସେସ। ଆମର ବଡି ରେଡି ହେଇକି ଅଛି। ସେମାନେ କ'ଣ ଡିସାଇଡ୍ କରିବେ, ଫ୍ୟାମିଲି ମେମ୍ବର ସେମାନେ ଯାହା ଡିସାଇଡ୍ କଲେ ସେଟା ତାଙ୍କ ଉପରେ ହିଁ ନିର୍ଭର କରୁଛି। ଧନ୍ୟବାଦ, thank you.
Thank you sir.
Medical superintendent ଯାହା ସୂଚନା ଦେଉଥିଲେ, ଏମ୍ସର କାର୍ଡିଆକ୍ ଫେଲ୍ୟୁର ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି। ବିଷ୍ଣୁ ସେଠୀଙ୍କର ଆଜି ଭୋର ସମୟରେ ପରଲୋକ ହୋଇଛି। ତାଙ୍କର ଅନେକ ଦିନ ଧରି ଚିକିତ୍ସା ଚାଲିଥିଲା, କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ ପରେ ତାଙ୍କୁ ଆଇସିୟୁରେ ଚିକିତ୍ସା କରାଯାଉଥିଲା। ଏବେ କିଛି ଦିନ ତଳେ ତାଙ୍କୁ ନର୍ମାଲ ୱାର୍ଡକୁ ଅଣାଯାଇଥିଲା, କିନ୍ତୁ ଆଜି କାର୍ଡିଆକ୍ ଫେଲ୍ୟୁର ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି। ମେଡିକାଲ ସୁପରିଟେଣ୍ଡେଣ୍ଟ ଯାହା ସୂଚନା ଦେଉଥିଲେ, ଏମ୍ସର ସୁପରିଟେଣ୍ଡେଣ୍ଟ, କି ବିଷ୍ଣୁ ସେଠୀଙ୍କର ଆଜି ଭୋର ସମୟରେ ହିଁ ପରଲୋକ ହୋଇଛି। ଅନେକ ଦିନ ଧରି ସେ ଚିକିତ୍ସିତ ହେଉଥିଲେ, ତାଙ୍କର ଡାୟାଲିସିସ୍ ଚାଲିଥିଲା, କିନ୍ତୁ ଅବସ୍ଥା ଟିକେ ଗୁରୁତର ହେବାରୁ ତାଙ୍କୁ ଏମ୍ସର ଆଇସିୟୁରେ ମଧ୍ୟ ଚିକିତ୍ସା କରାଯାଉଥିଲା।